ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ଉ, ବିପୁଳ ପରିମାଣର ମଦ ଜବତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅବକାରୀ ବିଭାଗର ଇନ୍ସପେକ୍ଟର ସୁଦର୍ଶନ ବିଷୋୟୀଙ୍କ ତତ୍ତ୍ୱାବଧାନରେ ବୁଧବାର ସକାଳ ଜିଲ୍ଲା ମୋବାଇଲ ୟୁନିଟ୍ ଇନ୍ସପେକ୍ଟର, ସ୍ଥାନୀୟ ଅବକାରୀ ଓଆଇସି ଏବଂ ଆର୍ ଉଦୟଗିରି, ମୋହନା ଓ ଜିଲ୍ଲା ମୋବାଇଲ ୟୁନିଟ୍ର କର୍ମଚାରୀମାନେ ଓ ସ୍ଥାନୀୟ ପୋଲିସ କର୍ମଚାରୀଙ୍କୁ ମିଳିତ ଭାବେ ଆର୍ ଉଦୟଗିରି ଥାନାର ଅନୁଗୁରୁ, ଆଟିଲିମା ଓ କିରାମା ଗ୍ରାମରେ ଚଢ଼ଉ କରାଯାଇ 5.800 ଲିଟର ପୋଚ ଓ 330 ଲିଟର ଦେଶୀ ମଦ ଏବଂ ମଦ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଜବତ ସହ ଏନେଇ ଅବକାରୀ ବିଭାଗ ଦ୍ୱାରା ତିନି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଇନ୍ସପେକ୍ଟର ଶ୍ରୀ ବିଷୋୟୀ, ଡିଏମ୍ୟୁ ମନୁ ଆୟାଲ, ସ୍ଥାନୀୟ ଓଆଇସି ଏନ୍ ତ୍ରିପାଠୀ ରାଓ ଏ ସମସ୍ତ କର୍ମଚାରୀମାନେ ଏହି ଚଢ଼ଉରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।